ହ୍ୟାଲୋ, ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ। ମନୁଆ ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ, ର ର, କେନ୍ ମନା କରୁଛି? ତାଲ ନେ ବାଜିଲେ କେନ୍ତା କରି ଗୀତ ଗାଇବି? ତାଲ ନେ ବାଜିଲେ କେନ୍ତା କରି ମୁଇଁ ଗୀତ ଗାଇବି? ମନୁଆ ଦଇବ ଦଉଡ଼ି ତୁ ଗାଇ। ରାଧେ। ଏକ ଦିନ କରେ ଜାଣ ଦକ୍ଷ ପ୍ରଜାପତି, ଦକ୍ଷ ଯଜ୍ଞ କୁଣ୍ଡେ ଦେଖ କରିଲେ ଆହୁତି। ଦକ୍ଷ ପ୍ରଜାପତି ଦେଖ ତାଙ୍କରି ଦୁହିତି, ନିମନ୍ତ୍ରଣ ନ କଲେ ମାତା ଦେଖ ସତୀ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ। ମନୁଆ ଦଇବ ଦଉଡ଼ି ତୁ ଗାଏ। ଆରେ ମନୁଆ ଦଇବ ଦଉଡ଼ି ତୁ ଗାଏ।
କିଏ ଗୋ? ହଁ, ଥିଲେ ଗୋ। ହଁ।
କିନ୍ତୁ ଦକ୍ଷ ପ୍ରଜାପତି ଏ କଥାରେ ରାଜି ନଥିଲେ। କାହିଁକି ରାଜି ନଥିଲେ?
କାହିଁ ଯେ?
ମହାଦେବ ଗୋଟେ ମଶାଣି ପଦାରେ ରହବା,
ହଁ।
ରହୁଥିଲେ।
ଖାର କି ମାଖୁଥିଲେ, ଜଟା ଟୁଟ ଯେନ୍ତା ଯେ ଗୋଟେ ଭିକାରୀ
ହଇ।
ଭସ୍ମ ବିଲେପନ ବେଲେ
ସାଙ୍ଗେ ସମାନ।
ହଁ।
ଭସ୍ମ ଛାର ମଖବାଲୋ।
ତ ଇ କଥାକେ ସ୍ୱୀକାର ନାଇଁ କରୁଥିଲେ।
ହଇ ଗୋ।
ଆଉ ଦକ୍ଷ ପ୍ରଜାପତି ଦିନେ ଯଜ୍ଞ କଲେ ତାଙ୍କ ଘରେ, ସବୁ ଝିଅମାନଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ମା ସତୀଙ୍କୁ ନିମନ୍ତ୍ରଣ ନାଇଁ କଲେ।
ହଁ। କଲେ ଗୋ।
ମହାଦେବ ପହଞ୍ଚି ଯାଇଛନ୍ କୈଳାସପୁରକେ।
ହଇ।
ମା ସତୀଙ୍କୁ କହିଲେ ଯେ ମା ସତୀ, ତୁମର ବାପା ତ ସମସ୍ତଙ୍କୁ ଡାକିଛନ୍, ତୁମକୁ କାହିଁଲା ନାଇଁ ଡାକି?
ହଁ।
ମାତା, ତମର ବୁଆ ଏଡେ ବଡ ଶୀତଳ ଷଷ୍ଠୀ ଯଜ୍ଞ କରୁଛେ, ତମ ଘରକେ କାର୍ଡ କୁଡ଼ି ନେଇ ଦି କେ?
ହଁ। ନେଇ ଦି।
ମା ସତୀ ଶୁଣିଲା ମାତ୍ରକେ ତାଙ୍କର ମନ ନେଇ ମାନିଲା, ନିମନ୍ତ୍ରଣ ନେଇ କଲା ମାତ୍ରକେ ମଧ୍ୟ ତାଙ୍କର ବାପାଙ୍କର
ହଁ।
ମୋର୍ ତ ବୁଆ ଆମ ଘରେ ନିମନ୍ତ୍ରଣ ନେଇ ଦେଲେ ବି ମୋର ଯିବାର କାମ।
ପାଶକେ ପଲେଇ ଯାଇଛନ୍।
ହଇ ଗୋ।
ସେଇ ସମୟରେ ଦକ୍ଷ ପ୍ରଜାପତି ତାଙ୍କର ଜ୍ୱାଇଁକୁ ମହାଦେବଙ୍କୁ କଟୁ ବାକ୍ୟ କହିଲେ, ଅନେକ କଟୁ ବାକ୍ୟ ବୋଲେ ଗାଲି କଲେ।
କାଇଁ ବୋଲି ଗୋ? ହଁ।
ବୋଲେ ଏଇ କଥାକେ ମା ସତୀ ସହି ନାଇଁ ପାଇଲେ ଆଉ ଯଜ୍ଞ କୁଣ୍ଡରେ ନିଜକୁ ସମର୍ପଣ କରିଦେଲେ। ଏଇ କଥାକେ ସହି ନାଇଁ ପାଇଲେ ମହାଦେବ, ମୋର ସ୍ତ୍ରୀଙ୍କୁ ସମସ୍ତେ ମିଶିକରି କୂଟ ଚକ୍ରାନ୍ତ କରି ମାରିଦେଲେ। ବୋଇଲେ ଆଉ ସମସ୍ତଙ୍କୁ ହାହାକାର ମଚେଇ ଦେଲେ ମହାଦେବଙ୍କର କାଳ ଭୈରବ ରୂପ ଧାରଣ କରିକରି। ତ ଅନେକ ଦିନ ବିତିଗଲା, ମହାଦେବ ମା ସତୀଙ୍କର ଚିନ୍ତାରେ ଘୋର ତପସ୍ୟା କରୁଛନ୍। ତ ବ୍ରହ୍ମା ଏବଂ ବିଷ୍ଣୁ ଚିନ୍ତା କଲେ, ଯଦି ମହାଦେବ ସବୁଦିନ ମୌନ ହେଇଥିବେ, ବିଶ୍ୱ ବ୍ରହ୍ମାଣ୍ଡକୁ କିଏ ସଂହାର କରେ? ଆଗ ସେହି ସମୟରେ ଜାଣ ସତୀ ଦେବୀ ପୁଣ ପାର୍ବତୀ ରୂପରେ ଦେଖ ହୋଇଲେ ଜନମ। ସେହି ସମୟରେ ଜାଣ ସତୀ ଦେବୀ ପୁଣ ପାର୍ବତୀ ରୂପକୁ ଧରି ହୋଇଲେ ଜନମ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ବ୍ରହ୍ମା ଏବଂ ବିଷ୍ଣୁଙ୍କର ଆଦେଶରୁ ପୁଣି ଥରେ ମା ସତୀ ପାର୍ବତୀ ରୂପରେ ଜନ୍ମ ହେଲା ଆଉ ସମୁଦ୍ର କୂଳରେ ବସିକରି ତପସ୍ୟା କଲେ।
ହଇ ଗୋ।
ତ ସମୁଦ୍ର ଦେବ କହିଲେ ଯେ ବରୁଣ ରାଜା। ତ ସମୁଦ୍ର ଦେବ କହିଲେ ଯେ ସାମାନ୍ୟ ଗୋଟେ ବାବାଜୀ ପାଇଁ ତମେ ଏତେ ବର୍ଷ ତପସ୍ୟା କରୁଛ, ଚାହିଁଲେ ମୁଇଁ ବି ତମକୁ ବିବାହ କରିପାରିବି।
ହଁ ହଁ ହଇ ଗୋ।
ତ ମା ପାର୍ବତୀ ପଚାରୁଛନ୍ ସମୁଦ୍ର ଦେବକେ, ମହାଦେବଙ୍କର ପରି ତୁମେ ହେଇପାରିବ?
କାଇଁ ବୋଲି ଗୋ?
ମହାଦେବଙ୍କର ପରି ଶକ୍ତି ତୁମର ଅଛି?
ହଇ ଗୋ।
ତ ସମୁଦ୍ର ଦେବ କହିଲେ ଯେ ମୁଇଁ ସାରା ସଂସାରକେ ପାଣି ପିଇବା ପାଇଁ ଦେଇପାରିବି, ସମସ୍ତଙ୍କର ଶୋଷ ମେଣ୍ଟେଇ ପାରିବି, ମୋର ପାଖରେ ହେତେ ଶକ୍ତି ଅଛି।
ହଁ ହଁ ହଇ ଗୋ।
ତ ଏଇ କଥାକେ ପାର୍ବତୀ କ୍ରୋଧ ହେଇଗଲେ ଆଉ ସମୁଦ୍ରକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେନ୍ ପାଣି ପାଇଁ ତୁମେ ଗର୍ବ କରୁଛ, ଯ ତମକୁ ଅଭିଶାପ ଦଉଛେ, ସାରା ସମୁଦ୍ର ପାଣି ତୁମ ଲୁଣିଆ ହେଇଯିବ।
ଲୁଣିଆ ହେଇଯିବା।
ମା ପାର୍ବତୀ ସମୁଦ୍ରକୁ ଅଭିଶାପ ଦେଇଥିଲେ ବୋଲିକରି ସବୁ ପାଣି ଲୁଣ ହେଇଯାଇଥିଲା।
ଲୁଣ ହେଇଥିଲା ଗୋ।
ଏ ନନି, ତାପରେ ମହାଦେବ ପାର୍ବତୀଙ୍କର ଡାକ ଶୁଣିଲେ, ଜାଣିଲେ ଯେ ଏଇଟା ସତୀ ପୁନର୍ଜନ୍ମ ନେଇଛନ୍ ପାର୍ବତୀ ରୂପରେ। ସେଇଦିନ ବିବାହ କରିଥିଲେ ମାତା ପାର୍ବତୀଙ୍କୁ। ସେ ପାର୍ବତୀ ଏବଂ ଶିବ ବିବାହ କରିଥିଲେ ବୋଲିକରି ଆମେ ଏଇଟା ସମସ୍ତେ ଶୀତଳ ଷଷ୍ଠୀ ବୋଲିକରି ଆମେ ମାନ୍ୟତା।
ହଁ ହଁ
ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯେଣିକି ଟାଣେ ଦଉଡ଼ି, ଯେଣିକି ଟାଣେ ଦଉଡ଼ି, ସେଣିକି ତୁ ଯାଇ ରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ଆରେ ମନୁଆ, ଦୈବ ଦଉଡ଼ି ତୁ ଗାଏ। ମୋ ଦାଦା ଆସିବା ସମୟ ବି ହେଇଗଲା।
ହଁ ହଁ।
ଏ ନନି, ପିଲାକେ କହ ଆମକୁ ଭାଇ ନାଇଁ ଛାଡ଼ବେ ନା।
ଓ ମାମୁ ଗୋ, ଏ ପିଲା ଆମକେ କାଁ ଘର ନି ଛାଡ଼ ଗୋ।
କାଁତି ଯିବ?
ତମେ କାଁ କାଣା ରଖିଛ ଯେ?
ମୁଁ ସ୍କୁଟି ଗୋଟେ ଅଛି ଆର ବୁଲେଟ ଗୋଟେ ଅଛି।
ମୋକେ ଚିଙ୍କି ଆପରି ପକଉଛୁ।
ଏ ମା ବହୁତ ଗେଲନି ଆମ ଯେ ମୋର।
ଏ ନନି, ଏ ବଉଲରେ, ଏ ମୋর ସୁନ୍ଦରୀ ବଉଲ,
ବାବୁ ଡୁଲେ,
କି ଚାଲ ଯିମା ନନି ହୋ, ଚାଲ ଯିମା ଆମର ଘର।
ଏ ପିଲା କେସବ।
ସମଧି ମାଷ୍ଟର।
ଇ ଘରେ କାଲି ଦେବେ ହୋ ମୋର ତ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ମୋର ଯାଉଛି ମା ବେଲ ହେଲାଉଛି ଥରେ କାଲି ଦେଉ ଥିବେ ନରୀରେ ମୋର ଶାଶୁ ଶ୍ୱଶୁର ହାୟ। ତାଙ୍କର କଥା ଶୁଣି କରି ହଇଲ ନନୀ ମତେ ଲାଗୁଛେ ଡର। ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ଏ ତାଙ୍କର କଥା ଶୁଣି କରି ହଇଲ ନନୀ ମତେ ଲାଗୁଛେ ଡର। ଏ ତୁମେ ନାଇଁ ଗଲେ ନାଇଁ ଜନନୀରେ ମୁଇଁ ଯାଉଛେ ଘର। ନନୀର କି ତୁମର ଦାଦା ଆସୁଥିବେ ନ।
ବୁଢ଼ା ବେକାର ବୁଢ଼ା ହେବି।
କିଏ ଜାଣେ? ଇ ତୁମର ଦାଦା ଆସୁଥିବେ ନ। ଆସିଗଲେ ନେବେ ପରାଣ, ସାଙ୍ଗେ ଥିବ ଗେଲେ ମୋର। ତୁମ ଦାଦା ତ ବଡ଼ ବାର। ହେ ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼ ବାର। ପାଶେ ପାଶେ ମୋର ଥିବ ଦାଦା ତୁମର ବଡ଼ ବାର। କମିଟି ଆଜ୍ଞା ମାନେ, କମିଟି ଆଜ୍ଞା ମାନେ ସମ୍ମାନ ରକ୍ଷା କରି କରି ଶହେ ଶହେ ଟଙ୍କା ପ୍ରଦାନ କଲେ।
ହଁ।
ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ଆଇଲେ ଏକା କର୍ମା ଆଜ୍ଞା ମାନେ କହିଲେ ବୋଲେ କର୍ମା, କାହିଁ ନାଇଁ କର୍ମା? ଯେ ଇହାଦେ ଯିବାର ସମୟ ହେଲାନ, ଯେ କରି ଆଇଲେ ଯେ କର୍ମା।
ହଁ।
ନନିଲ
ଓ
ଇ ତାଙ୍କର କଥା ଶୁନି କରି ହଇଲ ନନି ମତେ ଲାଗୁଛେ ଡର।